ଉଦଳା ପ୍ରେସ କ୍ଲବ ପରିସରରେ ସଭାପତି ଅରୁଣ କୁମାର ମହାନ୍ତିଙ୍କ ଆବାହକତ୍ୱରେ ଓଡ଼ିଶାର ଜଣାଶୁଣା ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା ସହିତ ତାଙ୍କର ଅତୀତ ଜୀବନରେ ଗଣମାଧ୍ୟମ ପାଇଁ କିପରି ନିର୍ଭୀକ ଖବର ପରିବେଷଣ କରି ଓଡ଼ିଶାରେ ଆଗଧାଡ଼ିରେ ଜଣେ ବେଶ ପରିଚିତ ହୋଇପାରିଥିଲେ, ସେ ସମ୍ପର୍କରେ ଏକ ମନ୍ଥନ ହୋଇଥିଲା। ଏଥିରେ ବରିଷ୍ଠ ଓକିଲ ତଥା ସାମ୍ବାଦିକ ବସନ୍ତ କୁମାର ପରିଡ଼ା, ହିମାଦ୍ରି ଶେଖର ପାଲ, ସାଲୟ ମାରାଣ୍ଡି, ସର୍ବେଶ୍ୱର ମହାପାତ୍ର, ଆନନ୍ଦ ଦାସ, ଆପଦ ରାଉତ, ସୁବ୍ରତ ମହାନ୍ତି ପ୍ରମୁଖ ଅରିନ୍ଦମ ଦାସଙ୍କ ବାବଦରେ ବକ୍ତବ୍ୟ ରଖିଥିଲେ। ଏହି ବୈଠକରେ ଓଟିଭିର ସାମ୍ବାଦିକ ମାନସ କୁମାର ପାଣି ମଧ୍ୟ ଉପସ୍ଥିତ ରହିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ସୁରେଶ୍ୱର ଜେନା, ରାଜୀବ ବେହେରା, ପ୍ରଭାସ କୁମାର କର ଓ ଅନ୍ୟ ଗଣମାଧ୍ୟମ ଓ ୱେବ୍ ଚ୍ୟାନେଲ ଉପସ୍ଥିତ ଥିଲେ। ଶେଷରେ ଉଦଳା ପ୍ରେସ୍ କ୍ଲବ ସମ୍ପାଦକ ଜଗବନ୍ଧୁ ପ୍ରଧାନ ଏଭଳି ଦୁଃଖ ସମୟରେ ତାଙ୍କର ପରିବାର ପ୍ରତି ଭଗବାନ ସହାୟ ହୁଅନ୍ତୁ ଓ ସମସ୍ତେ ଅରିନ୍ଦମ ଦାସଙ୍କ ପରି ହେବା ଉଚିତ ବୋଲି ମତ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।